ଉପରେ ପଡୁଛି।
ଫ୍ୟାନଟା ସେପଟକୁ ନେଇକି ଏପଟକୁ।
କଣ? ଦେଖୁଛନ୍ତି, ରାତି ଆସିକି ହେଲାଣି।
କଣ ସର୍ଚ୍ଚ କରୁଛୁ?
ଆଳୁ ଦଉଛେ, ପିଆଜ ଛଡ଼ା ହବ, ଏ ସବୁ କହୁଛନ୍ତି, ସେଗୁଡ଼ାକ ନେଇଯିବୁ ଆମେ। ଲୋକେସନ ପଠେଇ ଦେଇଛୁ।
ଦୋକାନରୁ ଆସିଲା ପରେ ଆମେ ସବୁ ଜିନିଷ ସନ୍ଧ୍ୟାବେଳେ ଜିନିଷପତ୍ର ସବୁ ଥୁଆ ହେବ। ଆଳୁ କଟା ହେବ, ପିଆଜ ଛଡ଼ା ହେବ, ଅଦା ରସୁଣ ଏ ଜିନିଷ ସବୁ ସଫା ହେଇକି ରହିବ। ସେପଟେ ପ୍ରିପାର ହାଣ୍ଡି ଫାଣ୍ଡି ସବୁ ଧୁଆ ଧୁଇ ହେବ। ତାପରେ ସନ୍ଧ୍ୟାବେଳେ କାମ ହେଲା, ସେଉ ପଡ଼ିବ, ବିରି ବଟା ହେବ। ଏସବୁ ଜିନିଷ ଏମିତି ସବୁ ଜିନିଷ ପ୍ରିପେୟାର ହେଇକି ଥୁଆ ହେଲା ପରେ ରାତି 3ଟାରୁ କାମ ହେବ ଆଉ।
ମୋ ପାଖରେ ଏତିକି ଲୋକ ଅଛନ୍ତି, ସେମାନେ କେବେ ନ ଆସିଲେ ଆମ ଘରେ ମୋ ମାନେ
ତାପରେ ବିକନ୍ତି ରଙ୍କ ଦହିବରା। ସେ କେମିତି ବନାନ୍ତି, କ'ଣ କରନ୍ତି, ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ, କାହିଁକିନା ମୁଁ ଦହିବରା ପ୍ରିୟ, ମୋ ପରିବାର ବି ପ୍ରିୟ। ସେଥିପାଇଁ ମୁଁ ଦେଖିବା ପାଇଁ ଆସିଥିଲି। ଆଉ ତ ଆପଣମାନଙ୍କୁ ଭେଟିଲି, ବହୁତ ଖୁସି ଲାଗିଲା। ଆପଣଙ୍କୁ ବି ବହୁତ ଧନ୍ୟବାଦ।
ଆମେ ନାହୁଁ ଏଠି।
ଆଜ୍ଞା।
ନା, ଆପଣ ଅଡିଏନ୍ସ ସହିତ କଥା ହଉଛନ୍ତି।
ଆପଣ ଅଡିଏନ୍ସକୁ କହୁଛନ୍ତି, ଓଡ଼ିଶା ଲୋକଙ୍କୁ କହୁଛନ୍ତି ଆପଣ?
ସାର୍, ଗୋଟେ ଜାଗାରେ କନଷ୍ଟାଣ୍ଟ ହେଇଯିବ ଟିକେ, ଏମିତି ଏମିତି ହୁଅନ୍ତୁ।
ଏଇଠି ସାର୍ଙ୍କୁ ଅନାନ୍ତୁ, ସାର୍ଙ୍କୁ ବୁଝନ୍ତୁ।
ବଡିଟା ହଲେଇବ।
ହଁ, ତ ଆପଣ ଓଡ଼ିଶା ଲୋକଙ୍କୁ କହୁଛନ୍ତି, ଆମକୁ ନୁହେଁ।
ଆମେ ନାହୁଁ।
ଆମେ ନାହୁଁ।
ଯିବା।
ହୁଁ, ଠିକ ଅଛି, ଚାଲ କଣ୍ଟିନ୍ୟୁ, ହଁ।
କୁହନ୍ତୁ।
ମୋ ନାଁ ଶେଷଦେବ ଦାସ, ଘର କଟକ ଦେଉଳସାହି।
ଆଜି ଦିନର ଏକ୍ସପିରିଏନ୍ସ କ'ଣ ଥିଲା ଆପଣଙ୍କର, କୁହନ୍ତୁ।
ମୁଁ ଦହିବରା ବହୁତ ଭଲ ପାଏ ଖାଇବା ପାଇଁ, ମୋ ପରିବାର ବି ମଧ୍ୟ ଭଲ ପାଆନ୍ତି। ଆଉ ସକାଳୁ ଉଠିଲେ ଆମେ ବ୍ରସ୍ କରିସାରିଲୁ ମାନେ ଆଗେ ଦହିବରା ଖୋଜୁ। ଗୋଟେ ଜାଗାରେ ବି ଖାଉନି। କଟକ ଟାଉନରେ ପ୍ରଥମେ ଆମେ ବିଢ଼ାନାଚି ଯାଉ, କାହିଁକିନା ଆଜି ବିଢ଼ାନାଚି ପାଇଁ ଦହିବରା ଆଜି ବହୁତ ପ୍ରସିଦ୍ଧ ହେଇସାରିଛି। ତ ତାପରେ ଅନ୍ୟାନ୍ୟ ବି ବହୁତ ଜାଗାରେ ବିକ୍ରି ହୁଏ, କିନ୍ତୁ ବିଢ଼ାନାଚିରେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ମୁଁ ନିଜେ ବି ଖାଏ, ସାଙ୍ଗସାଥି ବି ଖାଉ, ପରିବାର ପାଇଁ ନେଇକି ଆସୁ। ଆଉ ଘରେ ବି ସମସ୍ତେ ଦହିବରା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତେଣୁକରି ଆଜି ଯଦି ପ୍ରସିଦ୍ଧ ହେଇଛି ଦହିବରା, ଆମ କଟକରେ ପ୍ରସିଦ୍ଧ ହେଇଛି, କେବଳ ଆମର ଦହିବରା ପାଇଁ ଆମ କଟକଟା ପ୍ରସିଦ୍ଧ ହେଇଛି। ଆଉ ଦହିବରା ତା ସାଙ୍ଗରେ ଘୁଗୁନି ଅଛି, ଗୋଟେ ଆଳୁ ମସଲା ଅଛି, ବହୁତ ଭଲ ଲାଗେ। ପୁରା ଅଲଗା ଅଲଗା ଟାଇପ୍ର ସମସ୍ତଙ୍କର ଟେଷ୍ଟ ଅଲଗା ଲାଗେ। କିଏ ଗୋଲମରିଚ ଗୁଣ୍ଡରେ କରେ, କିଏ କଞ୍ଚା ଲଙ୍କା ବଟାରେ ବି କରେ, କିଏ ଶୁଖିଲା ଲଙ୍କା ବଟାରେ ବି କରେ। ତ ବିଭିନ୍ନ ଦହିବରା ବାଲାଙ୍କର ବିଭିନ୍ନ ସ୍ୱାଦ ରହିଥାଏ। ତ ଆମେ ସ୍ୱାଦ ଦେଖିକି ଖାଉ। ମୋତେ ଯେଉଁଠି ଭଲ ଲାଗେ ମୁଁ ସେଇଠି ଖାଏ। ଆଉ ଆଜି ମଧ୍ୟ ଖାଇଥିଲି ସକାଳୁ ଆମ ଦେଉଳସାହି ଛକରେ ଗୋଟେ ଜାଗାରେ ଦହିବରା। ତାପରେ 5ଟା ବେଳେ ମୁଁ ଖାଇଲି ଆପଣଙ୍କର ଏଠି ରଘୁ ଦହିବରା ଖାଇଥିଲି, ବହୁତ ବଢ଼ିଆ ଲାଗିଲା ରଘୁ ଦହିବରା। ଆଉ ଗଲା ପୂର୍ବ କାଲି ମୁଁ ଖାଇଥିଲି ଆପଣଙ୍କର ମଙ୍ଗଳାବାଗରେ ରଙ୍କ ଦହିବରା, ବହୁତ ଟେଷ୍ଟି ଥିଲା। ତାଙ୍କ ଘୁଗୁନି ବହୁତ ବଢ଼ିଆ ଲାଗେ, ତାଙ୍କର ଭୃସଙ୍ଗ ପତ୍ର, ଧନିଆ ପତ୍ର।
ଆରେ ଗୋଟେ କିଏ ମେନ୍ କ୍ୟାମେରା ଆସ, ବାଇକ୍।
ତୁ ନେ, ତୁ ନଉନୁ।
ତୁ ନଉନୁ, ତୁ ନେ।
କ୍ୟାମେରା ନେଇକି ଆସ, ମୋ ପାଖରେ ଗୋପ୍ରୋଟା ଅଛି ନା।
ସେ କ୍ୟାମେରା କରୁଛି ନା, ନେଇକି ଭାଇ ଡାକୁନୁ।
ସେତେବେଳେ ଫାଷ୍ଟ ହଁ, ସେ ଜିନିଷ ହଠାତ୍ କିନା ହୁଏ ରେ ଭାଇ, ସେଇଥିପାଇଁ
ପୁରା ହଠାତ୍ କିନା।
ହଠାତ୍ କି ନାହିଁ।
ବାର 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 off on off on off
ସେଥିପାଇଁ ତାକୁ ମାନେ
ତାକୁ ବାର ବାର ଅନ୍ ଅଫ୍ କରିବା କଥା। କହିଲି ଯଦି ବି ଅନ୍ ଅଫ୍ କରୁଛୁ, ତାକୁ 2ଟା 3ଟା ଆଣିକି ତାର ବଲ୍ବ ରଖ, ନହେଲେ ନାହିଁ ସେ ହେଇଯିବ। ମୁଁ ଜାଣିଛି ସାର୍। ଏବେ କୋଉଠି ଯାଇକି ଆଣିବ ପାଗଳ?
ଥାନପତି।
ତାପରେ ଆଜି ଏବେ ରାପ କରିଦିଅ, କାଲି ସକାଳ 3:30ରୁ ଆସିବ ଯେ।
ସେ ଯୋଉ ଛଣା ହବ ସେଉଟା ଆଉ ଯୋଉ ପିଆଜଟା ବଟା ହବ ସେଇଟା ତ କରାହବ ନା। ସେ କହିକି ଗଲେ ପିଆଜ ବଟା ଅଛି, ସେଉ ଛଣା ଅଛି।
ହବ, ଆଜି ରାତିରେ ତ ଏଇ ଦିଟା କାମ ହିଁ ହବ।
ହଁ।
ବଲ୍ଟା କଟି ଯାଇଛି, 100 ଟଙ୍କା ପଡ଼ିବ ଗୋଟେ ବଲ୍ ଅଛି ସେ। ମୁଁ ଏ ବଲ୍ କିଏ ଧରିବି? ଆଉ ଗୋଟେ ବଲ୍ ଦେଲେ ଏଇଟା 500 ୱାଟ୍ ନା 1000 ୱାଟ୍? 1000।
ଏ ମୋ ନାଁରେ ଅଛି ରେ ସବୁ, ସେଥିପାଇଁ ମତେ ଦେଖିବାକୁ ଅଛି।
କଣ
ଏଇଟା ଅଛି, ଏଇଟା ଅଛି, ଆଉ ଗୋଟେ ସୋନି।
ମୁଣ୍ଡାଟା ଲେଖା।
ଆ ଯଶୋଦା।
ନା, ମୁଁ ସେ ଆକ୍ସନ କରିପାରିବିନି।
ତୁ ନା ଖାଲିଆ।
ଆମେ ଏମିତି ପୁରା ଶିଖି ଆଇଛୁ କୋଉଠୁ, କାଲିଫର୍ଣ୍ଣିଆରୁ।
ଏଇଟା ଠିକ ଅଛି।
ଯିବ ଗାଡ଼ି ପୁରେଇ ପୁଣି। ମତେ ତିନିଟା ଜିନିଷ ତମେ ଦେଲ।
ଓକେ।
କଣ କରିବା, କଣ କରିବା?
ଏଇଟା।
ଏଇ ଦିଟା
ମୁଁ ପଠେଇ ଦେଇଛି ପୁଣି ଥରେ ରୋହିତ ପାଖକୁ, ସେ ସାଙ୍ଗେ ସାଙ୍ଗେ କପି କରିବ ରାତିରେ ଦେଇଦେବ ସକାଳୁ।
କୁକୁର ମାଙ୍କଡ଼ ଭଳିଆ।